ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାସୁଚକୁରାଇ ସରକାରୀ ଡାକ୍ତରଖାନା ଓ ଏହାର ଆଖପାଖ ଅଞ୍ଚଳରେ କେମିତି ବନ ଜଙ୍ଗଲରେ ପରିପୂର୍ଣ୍ଣ ଜଇ ପଡ଼ି ରହିଛି, ଡକ୍ଟର ମଧ୍ୟ ନାହାନ୍ତି, ରୋଗୀମାନେ ହଇରାଣ ହେଉଛନ୍ତି। ଏଥି ନିମନ୍ତେ ଧୀରେ ଧୀରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଦେଖିବାକୁ ମିଳୁଛି। ମିଡିଆ ଆଗରେ କ'ଣ କହୁଛନ୍ତି ରୋଗୀମାନେ ଶୁଣନ୍ତୁ। ବାଲେଶ୍ୱରରୁ ତପନ କୁମାର ରଣା, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ ଶ୍ରୀ ତପନ କୁମାର ରଣା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାସଚକୁରାଇ ସରକାରୀ ହୋମିଓପାଥିକ ଚିକିତ୍ସାଳୟ ଚାରିଚକରୀରେ ଆସି ପହଞ୍ଚିଛି। ଦେଖନ୍ତୁ କେମିତି ଏଠି ଅବ୍ୟବସ୍ଥା ରହିଛି ଡାକ୍ତରଖାନାର। ଆଜି କୋଭିଡ଼ଠୁ ଆରମ୍ଭ କରି ପୁରା 3 ବର୍ଷ ଧରି ଏଠି ଡାକ୍ତର ନାହାନ୍ତି। ମୁହଁରେ ମଧ୍ୟ ବାଲି ଜମା ହେଇଛି। ଡାକ୍ତରଖାନା ଲକ୍ ଅଛି। ତା ଭିତରେ ତ ବିଭିନ୍ନ ଅଳିଆ ଗଦା ଭରି ରହିଛି। ଆ ସଙ୍ଗେ ସଙ୍ଗେ ମଧ୍ୟ ସବୁଆଡ଼େ ବୃକ୍ଷ ଜଙ୍ଗଲ ମଧ୍ୟ ସୃଷ୍ଟି ହେଇଗଲାନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତା ଭିଜୁଆଲ୍। ଦେଖନ୍ତୁ କେମିତି ଚାଲିଛି ଏଇ ବାସୁଚକୁରି ଚାରିଚକୁରି ସରକାରୀ ଡାକ୍ତରଖାନାର ଅବ୍ୟବସ୍ଥା। ଦେଖନ୍ତୁ, ଡାକ୍ତର ମଧ୍ୟ ଏଠି ନାହିଁ। ଡାକ୍ତର ଆସିବା ନାଁ ଦସ୍କର ନାହିଁ। କାରଣ ଉଦ୍ଘାଟନ କରିଥିଲେ ଆମର ମାନ୍ୟବର ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମହୋଦୟ, କିନ୍ତୁ ଉଦ୍ଘାଟନ ରହିଯାଇଛି। ଦେଖନ୍ତୁ, ଏଇଠି ଦୁଇ ଜଣ ଅଛନ୍ତି ଗ୍ରାମବାସୀ, ତାଙ୍କୁ ପଚାରିବା ଯେ କ'ଣ ପ୍ରୋଗ୍ରାମ ହେଇଛି, ଅସୁବିଧା କ'ଣ ହେଉଛି। ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା?
ପ୍ରଫୁଲ୍ଲ ମହାନ୍ତ।
ଏଠି କ'ଣ ହେଇଛି ଅସୁବିଧା? ଡାକ୍ତର ଅଛନ୍ତି ନା ନାହାନ୍ତି?
ଡାକ୍ତର ତ ଏଠି ଜମାରୁ ନାହାନ୍ତି। ପ୍ରାୟ 10 ବର୍ଷ କାଳ ହେଲାନି ଏ ଅବ୍ୟବସ୍ଥା ମଧ୍ୟରେ ଡାକ୍ତରଖାନା ଚାଲିଛି। 1980 ମସିହାରୁ କାନ୍ଥ ଘର ହେଲା ପାଖରୁ ଡାକ୍ତରଖାନା ଭଲ ଭାବରେ ଚାଲିଥିଲା। ପ୍ରାୟ 2010 ମସିହା ଠାରୁ ଏ ଯେବେଠୁ ଏ ପକ୍କା ଘର ହେଲାଣି, ଏଠି ଡାକ୍ତର ନାହାନ୍ତି କି କମ୍ପାଉଣ୍ଡର ନାହାନ୍ତି କି ୱାଚମ୍ୟାନ୍ ଜଣେ ଥିଲେ, ସେ ଅବସର ନେଲା ପରେ ମଧ୍ୟ ଏଠି ଆଉ ୱାଚମ୍ୟାନ୍ ଫାଚମ୍ୟାନ୍ କେହି ନାହାନ୍ତି। ଆଉ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧା ଭୋଗ କରୁଛନ୍ତି। ମେଡ଼ିସିନ ଟିକେ ପାଉନାହାନ୍ତି କିମ୍ବା ସାଧାରଣ ଜ୍ୱର, ଥଣ୍ଡା, କାଶ କିମ୍ବା ହାତ ଟିକେ କଟିଗଲେ ତା ପାଇଁ ମଧ୍ୟ ମେଡ଼ିସିନ ପାଉନାହାନ୍ତି। ଦୀର୍ଘ 12 କିଲୋମିଟର ପରେ ବସ୍ତା ହସ୍ପିଟାଲ ଅଛି, ସେଟାକୁ ଯାଉଛନ୍ତି। ଯଦି କେହି ଦୁର୍ଭାଗ୍ୟବଶତଃ ସିରିୟସ୍ ରୋଗୀ ହେଉଛି, ତାକୁ 108 କିମ୍ବା ଅନ୍ୟାନ୍ୟ ଆମ୍ବୁଲାନ୍ସ କିମ୍ବା ପ୍ରାଇଭେଟ୍ ଗାଡ଼ି କରିକି ନେଉଛନ୍ତି। ରୋଗୀମାନେ ଏମିତି ହେଉଛନ୍ତି। ଏଠି ତ କେହି ଡାକ୍ତର ଆସିବାର ନାହିଁ କି ଚାବି ଖୋଲିବାର ନାହିଁ।
ତଥାପି ବିଡ଼ିଓଙ୍କୁ କିମ୍ବା କଲେକ୍ଟର, ଜିଲ୍ଲାପାଳଙ୍କୁ କିମ୍ବା ଏମାନଙ୍କୁ ଜଣେଇଥିଲେ କି?
ଏମାନଙ୍କୁ ପ୍ରଶାସନିକ ସ୍ତରରୁ ଜଣେଇଥିଲେ। ଆଉ ସାଧାରଣତଃ ଗ୍ରାମବାସୀମାନଙ୍କର ଏ ବିଷୟ ପ୍ରତି ଏତେ ଭ୍ରୂକ୍ଷେପ ନାହିଁ ସତ, କିନ୍ତୁ ସରକାରୀ ମହଲରେ ସବୁ ଜଣା ହେଇଥିଲା ଆଗରୁ। ଦୁଇ ଚାରି ଥର ଜଣେଇଲା ପରେ ବି କିଛି ପଦକ୍ଷେପ ନ ନେଲାରୁ ଲୋକମାନେ ଥିରିକି ବସିଯାଇଛନ୍ତି ଆଉ।
ଧନ୍ୟବାଦ। ମୁଁ ଶ୍ରୀ ତପନ କୁମାର ରଣା, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ, ବାଲେଶ୍ୱର ବସ୍ତାରୁ।